ଦେଖନ୍ତୁ, ମାମା ମୋର ଚୁଡ଼ି ଲଗାଉଛି। ମାମା ତାପରେ ରୋଷେଇ କରିବ। ତୁ କଣ ଆଜି କରିବୁ? ରୁଟି କରିବୁ? ରୁଟି କରିବ ମୋ ମାମା।
ଲାଗନା ହଲିବ।
ଫୁଲଟା ରଖେଇଦିଏ। ଆମର ଏଇଠି ଫୁଲ ସବୁ ଲଗାଇଛି।
ଆଉ ଏଇଠି ଦେଖନ୍ତୁ, ଇସୁ ଆମର ଏମିତି ଠିଆ ହେଇଛି, କୁରକୁରି ଖାଉଛି। କୁରକୁରି ଦେଲୁ କାଇଁ? ଆଙ୍କ ଦେଖିଦେଲୁ, କୁରକୁରି କୋଉଠି ଦେଖି ରଖିଛି, ଦେଖେଇଦେଲୁ କାଇଁ? ହଉ ହଉ, ଫୋପାଡ଼ି ତାକୁ। ଚୁଇଙ୍ଗମ୍ ଖା ନା, ଫୋପାଡ଼ି। ଚୁଇଙ୍ଗମ୍ ଫୋପାଡ଼ି କୁକୁରି ଖା।
ମୋ ପୁଅକୁ ଖାଲି ଚୁଡ଼ା ଚୁନା, ସେ ଯୋଉ କାଜୁ ଫାଜୁ ପକେଇକିରି ଛତୁଆ କରିକି ଦିଏ, କ୍ଷୀର ଅଧ ଲିଟର ଦିଏ। ଆଉ ଫଳ ଯଦି ଇଚ୍ଛା ହେଲେ ଖାଏ, ନହେଲେ ନାହିଁ।
ମୁଁ ଦେଖେ।
କିଏ ରହିଲେ ଆଙ୍କର କଣ ହେଇଯାଉଛି ତାଙ୍କର କହିବାଟା। ଦାଦା କହିଥିଲେ ସେ ସତ୍ୟା ଗୁଆ ଆଣି ଦେଇଗଲେ। ଧୋଇ ଆଣେ, ଧୋଇ ଆଣେ, ମୁଁ ଚାଳ ପକେଇ ଦଉଛି। ଧୋଇ ଆଣେ, ଧୋଇ ଆଣେ। କେତେ ଚାଳ ଆଣିଛୁ? କେତେ ଆଳୁ ଦିଟା ଭାତ ପକେଇ ଦେଲେ ସେ ପୁଅ ଖାଇବ।
ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲ୍ ଫୁଡ଼୍ ଆଣ୍ଡ ଲାଇଫ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସବୁ ଦେଶୀ ଖାଇବା ରୋଷେଇ ହେବ, ଓଡ଼ିଆ ଦେଶୀ ଖାଇବା। ଆଉ ଆଜି ସବୁ ସୋରିଷ ମସଲା ଦେଇକି ରୋଷେଇ କରିବା, ମାନେ ସୋରିଷ ବାଟଣ ଦିଆ ହେଇକି ସବୁ ଯାକ ରୋଷେଇ ହେବ। ଆଉ ଆଜି ମୁଁ କରିବାକୁ ଯାଉଛି କଲରା ସୋରିଷ ମସଲା ଦିଆ, ତା ସହିତ ସଜନା ଶାଗ ତରକାରୀ, ଆଉ ତା ସହିତ ହେବ ଲାଉ ରାଇ, ଆଉ ଏଇସବୁ କରିବା। ଆଜି ମମି ହେରିକାଙ୍କର ଛାଡଖାଇ। ମମି ଏସବୁ ତ ଆଇଁଷ ସିଏ ଯାହା ଖାଇଥାନ୍ତେ, ମାନେ କହିଲେ ପୁଣି ମାର୍ଗଶିର ମାସ ମୁଁ ଖାଇବିନି ମାର୍ଗଶିର ମାସରେ। ଆଉ ତ ତାଙ୍କର ସେଥିପାଇଁକି ସବୁ ପନିପରିବାରେ ଛାଡଖାଇ ହେବ। ଆଉ ସିଏ ଯେଉଁ ବହୁତ ସାରା ପରିବା ପନିପରିବା ତାଙ୍କର ବାରଣ ଥିଲା, କାର୍ତ୍ତିକ ମାସରେ ସେ ଖାଉନଥିଲେ, ତ ସେଇ ସବୁ ପରିବା ଆଜି ରୋଷେଇ ହେବ। ଆଜି କଲରା ଖାଉନଥିଲେ, ଶାଗ ଖାଉନଥିଲେ, ତାପରେ ସେ ଲାଉ, ଏସବୁ ବହୁତ ଗୁଡ଼ାଏ ପରିବା ସିଏ ତ ବାରଣ ଥାଏ କାର୍ତ୍ତିକ ମାସରେ। ଆଉ ସେଇ ସବୁ ପରିବା ହେବ, ଖାଇ ତରକାରୀ ହେବ। ତ ଚାଲନ୍ତୁ ଯିବା କରିବା ତ ଦେଶୀ ଷ୍ଟାଇଲରେ। ଆଉ ଗୋଟିଏ ମସଲା ଏକା ସାଙ୍ଗରେ ବଟା ହେବ। ଆଉ ସୋରିଷ ଆଉ ରସୁଣ, ପିଆଜ, ଏଇ ଗୋଟିଏ ମସଲା ବଟା ହେବ। ତ ଚାଲନ୍ତୁ ଯିବା ବନେଇବା ଆଉ ଆଜିର ପୁରା ଦେଶୀ ଖାଇବା। ତ ଚାଲନ୍ତୁ। ଆଉ ଏଇଠି ମୁଁ ଆଳୁ ସବୁ କଟାକଟି କରିଦେଇଛି, ଆଉ ମସଲା ବି ରେଡ଼ି କରିଦେଇଛି। କେବଳ ଲାଉଟା କଟା ହେବ ଆଉ ଶାଗ ବି ବଛା ହେବ। ତ ଚାଲନ୍ତୁ ଆଗ ମସଲା ବଟାବଟି କରିଦେବା। ଇସୁ ଆମର ରୋଷେଇ କରୁଛି। ହଁ।
କଣ?
ପୁରୀ ଏଠିକା।
ତୁ ଖାଇବୁ? ମମି ଗୋଟେ କ'ଣ ଟେଷ୍ଟି ଆଣିକି ଖାଇଲେ। ସେ ରୋଷେଇ କରିବ ବୋଲି କେତେ ମନ ଦୁଃଖ କରୁଛି, ତମେ ତାକୁ ଟିକେ ରୋଷେଇ କରେଇ ଦଉନ। ଏ ସିଏ କ'ଣ? ସିଏ କ'ଣ? ଏଇ ମିମି, ମିମି ମାରନ୍ତିନି, ଆସ।
ପାଟି କରିବୁ।
ହଁ, କାଇଁ ରୋଷେଇ କରିବା ଦଉନ? କହ କହ, ମୁଁ ରୋଷେଇ କରିବି ଆଉ ପାଠ ପଢ଼ିବୁନୁ, ଖାଲି ରୋଷେଇ କରିବୁ?
ହଁ, ମୁଁ ପାଠ ପଢିବି ଆଉ ରୋଷେଇ ବି କରିବି।
ପାଠ ପଢ଼ିବୁ।
ତୁ ଗାଳି ମୁଁ ରାନ୍ଧିବି। ତୁ ଯା, ସେଦିନ ଲୁଗା ଦେଖି ପିନ୍ଧିବୁ, ସେଠି ଖେଳିବୁ ଯା।
ମମି, ଶୁଖା ଲଙ୍କା ଦିଟା ଦବ। ଏଇଟା ମୁଁ ବାଟୁଛି ପିଆଜ, ରସୁଣ, ଜିରା ଆଉ ସୋରିଷ ବାଟିଦେବା। ହଁ, ଯା ଟିକିଲି ଆଣିବୁ, ଯା ଯା। ଟିକେ ଆଇସ୍କ୍ରିମ୍ ମିଳିଲାଣି, ଯା ଆଣିବୁ।
ଗୋଟେ ରସୁଣ ଛଡ଼େଇକି ଦେଲୁ ତା ଦେହରୁ। ଡାଲାରୁ ଗୋଟେ ରସୁଣ ଛଡ଼େଇକି ଦେଲୁ।
ଲାଉଟା ଧୋଇକି ନେଇ ଆସିଲେ, ଏବେ ୟାକୁ କାଟିଦେବା। ସାନ, ଏମିତି କଟା ଏଇଠି ଦେଖିଲ।
କାଟିକି ଧୋଇଲେ ବହୁତ ସାରା ପାଣି ବାହାରିବ ଲାଉରୁ, ସେଥିପାଇଁ ମୁଁ ଧୋଇଦେଲି, ତାପରେ କାଟିଲି।
ଆଇଲାଣି ଆଉ ମୁଁ ଅଧା କରିଦେଇଥିଲି, ଅଧା।
ଆଉ ଗୋଟେ ଥାଳିଟେ ଦେଲି ବା, ଏଇଠି ରଖିବ, ଏଇଠି ରଖ, ଏଇଠି ରଖ। ନାଇଁ, ପୋକ ପୋକ ଥିବ, ଏ ଥାଳି ରଖ।
ହେଲା, ତାତେ ପୁରେଇ ଦେଲା ସେ ଭାତ ଆଳୁଟାକୁ ଧୋଇ।
ତୁ ଖା ଖା।
କଣ ବୋଲିଲୁ? କଣ ବୋଲିଲୁ?
ମୁଁ ବୋଲିଦେଲି ଆଇଁଷ।
ଆଇଁଷ ବୋଳିଛି।
ସେଇଥିରେ ଆଇଁଷ।
ନା ମ, କାହିଁ ତମେ ବଦନାମ ହବ ନା।
ସେଠି ପିଠା ହବ ତା ଦେହରେ?
ସବୁ ଟିକେ ହବ ଯେ, କିନ୍ତୁ
ଔଷଧ ପଡ଼ିବ ଏଇଟା ଗଛରେ। ଆମର କଲରା ଗଛରେ କଲରା ହେଇଗଲାଣି, ଆଜି ତୋଳା ହେଇଯାଇଛି। ପୋକ ହେଲାଣି ବୋଲି ମୁଁ ଔଷଧ ପଡ଼ିବ। ଆଜି ସବୁ କଲରା ତୋଳା ହେଇଯାଇଛି, ବଡ଼ ଯାହା କଲରା ଥିଲା। ମମି, ଏଇ କଲରାଟା ଛିଣ୍ଡେଇ ଦେବି, ଦେଖିଲ ଏଇଟା। ପକେଇ ସାରିଲଣି? ପକେଇଛ ଔଷଧ? ପକେଇଛ କ'ଣ? ପକେଇ ନାହାନ୍ତି ବେ, ଛିଣ୍ଡେଇ ଦେବି। ଇଏ 3-4 ଦିନ ଯାଏଁ କିଛି ଫଳ ତୋଳା ହେବନି ନା। ତେଲ ଦେଇଦେଲେ। ତେଲଟା ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକେଇଦେଲେ, ଦେଇଦେଲେ ସୋରିଷ ମସଲା। ଏବେ ଆମେ ଦେଇଦେଲେ ପରିବା, ଆଳୁ ଆଉ ଲାଉ। ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ଦୁଇଟା ଦେଇଦେବା। ଟମାଟୋ ଏଥିରେ ସିଝିଗଲେ ତାକୁ ମିଶେଇଦେବା।
ସେ ଥାଉ, ସେ ଥାଉ। ଖାଆନ୍ତି ନା, ସେଇ କଥା ମୋର ମନେ ପଡ଼େ। ମୁଁ କାହିଁ କୁଇନି ଝିଅ କହୁଥିଲା ମୁଁ ବାସନ ମାଜି ଖାଇବି ମୁଁ।
ତତେ କିଏ କହିଛି କାମ କରିବାକୁ ଇସୁ?
ତାକୁ ଟିକେ ରଖିଲା ନାଇଁ। ଶନିବାର ସେ କହୁଥିଲା ଅଣ୍ଡା ହବ ଆଜି ଦେଇଥାନ୍ତା ତାକୁ। ହଁ।
ଏଇଟା ହେଇଗଲାଣି, ଏବେ ଆକୁ କାଢ଼ିଦେବା।
କଲରା ଭଜାଟା ଏଇଠି କର।
ସେଇ କଡ଼େଇରେ ଆମେ ଦେଇଦେବା ତେଲ।
ତେଲ ଟିକେ ପକା।
ତେଲ ବା କଲରା ଭଜା ହବ ଆଉ।
କାଇଁ ପକେଇବୁ? ରହୁନୁ ରହୁନୁ, ପନିକିରେ ଆଣିବୁ।
ମସଲା ଦେଇଦେବା, ଗୁଣ୍ଡ, ଲୁଣ, ଏଇଟା ଆମେ କଲରା ଭାଜିବା ଆଉ ଏତିକି ମସଲାରେ ଆମେ ଆଳୁ କରିବା, ଏଇ ଯେଉଁ ତରକାରୀ କରିବା, ଶାଗ ତରକାରୀ, ସଜନା ଶାଗ ତରକାରୀ। ଆଳୁ ପକେଇଦେବା। ଇସୁ, ମରାମରି ନା, ପାଣି ଦେଇଦେବା। ଯିବ, ସେଥିପାଇଁ ପାଣି ଟିକେ ଦେଇଦେବା ଭଲରେ। ଲୁଣ ଦେଇଦେବା। ଲୁଣ ଆମେ ପକେଇଥିଲେ ମସଲାରେ, ତେଣୁ ଅଳ୍ପ ହିସାବରେ ପକାଇବା। ଆମେ କଲରାରେ ମସଲା ଭର୍ତ୍ତି କରିଦେବା। ସାରୁ ଟିକେ ପକାଇଦେବା।
କଲେଜ ଛକରେ ବିକ୍ରି ହବ।
ଶାଗ ପକାଇଦେବା, ସଜନା ଶାଗ।
କିଛି ଅଧିକା ହେଇନି।
ତ କହିଲ କମ ହବ।
ଡାଲାରେ କିଛି ନାହିଁ, ପାଣି ଟିକେ ଥାନ୍ତା ନା।
ବାଫ ବୁଲିଗଲାଣି, ଏବେ ଆମେ ୟାକୁ ଗୋଳେଇ ଦେବା। ଏଟା ହେଇଗଲାଣି, କାଢ଼ିଦେବା। ଏବେ କଲରା ଭାଜିବା ପାଇଁ ତେଲ ଦେଇଦେବା। ଲୁଣ ଟିକେ ଛିଞ୍ଚିଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ଛିଞ୍ଚିଦେବା। କଲରାଟା ଟିକେ ଭାଜି ହେବା ପାଇଁ ଟାଇମ୍ ନେବ। ଏଟା ଆମର କଲରା ଭଜାଟା ହେଇଗଲାଣି, ୟାକୁ ଏବେ କାଢ଼ିଦେବା। ଇସୁ, ଶାଗ ତରକାରୀ ଖାଉଛୁ? ଭଲ ଲାଗୁଛି? ଆଉ ଟିକେ କଲରା ଖାଉନୁ, କଲରା।
କଣ କରୁଛୁ ଦେଖିଲୁ, ଖାଇବା ଖୁଆଇଦବ।
ଭଲ ହେଇଛି ମାମା, ଭଲ ରାନ୍ଧିଛି।
ଆଉ ଏଇଟା ତୁ ଖାଇବୁ?
ଖାଇବା ସରିନି, ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର।